ଘୋର ଅନ୍ୟାୟ ନାରୀମାନଙ୍କ ପ୍ରତି ଯେଉଁ ନିର୍ଯାତନା, ଏ ବିଜେପି ସରକାର ଗୋଟେ ଇତିହାସରେ କଳଙ୍କିତ ହେଇ ରହିବେ ଏମାନେ। ନିଜେ ପେଟ୍ରୋଲ ପୋଡ଼ି ହେଇକି କଲବଲରେ ସେ ମରି, ଭଗବାନ, ମୁଁ ଯାହା ଜାଣିଛି ସେ ଆଉ ନାହିଁ। ଏମାନେ ଲୁଚେଇକି ରଖିଛନ୍ତି। ଆଜି ରାଷ୍ଟ୍ରପତି ଗଲା ପରେ ଆନାଉନ୍ସ କରିବେ। ରାଜନୀତି ଏଇଆ। ନିରୀହ ଝିଅଟିର ଜୀବନ ଗଲା, ଅପାରଗ ସରକାର ହାରାହାରି ରେପ୍ କରି ମର୍ଡର। 60,000 ମହିଳା, ମୁଁ କହୁନି, ନିଜେ ମୁଖ୍ୟମନ୍ତ୍ରୀ ବିଧାନସଭାରେ କହିଛନ୍ତି, ପତ୍ତା ମିଳୁନି। ନାରୀ କି ଏଇ ମାନେ ଏଇ ସମ୍ମାନ? ଅଲାଜୁକ ସରକାର, ମୋଦି ସରକାର ଅଲାଜୁକ, ମୋହନ ସରକାର ଅଲାଜୁକ। କାଲି ଆମେ ଯାଇଥିଲୁ, ସେ ଛାତ୍ରୀ ଆଉ ନାହିଁ। ଜବରଦସ୍ତ ସେମାନେ ରୋକୁଛନ୍ତି। ରାଷ୍ଟ୍ରପତି ଆଜି ଆସୁଛନ୍ତି ଏମ୍ସ। ରାଷ୍ଟ୍ରପତି ଚାଲିଗଲା ପରେ ସେ ଡିକ୍ଲେୟାର କରିବେ। ଆଉ ସେ ଛାତ୍ରୀର ଜୀବନ ଆଉ ନାହିଁ, ମୁଁ ଯାହା ଦେଖିଲି। କାରଣ ଆଜି ପର୍ଯ୍ୟନ୍ତ ଯେତେ ହସ୍ପିଟାଲ, ଯେତେ ଆକ୍ସିଡେଣ୍ଟ, ଯେତେ ଦୁର୍ଘଟଣା ଘଟିଛି, ମୁଁ ସବୁଠିକି ଯାଇଛି। ସବୁ ଆଇସିୟୁ ଆଲାଉ, ଆମେ ଯାଇକି ଦେଖିକି ଆସୁ। କାଲି ସେ ଦେଖେଇଲେନି ମାନେ ମୋର ସନ୍ଦେହ ଆରମ୍ଭ ହେଲା ଯେ ସେ ପିଲାଟି ଆଉ ନାହିଁ। ସେ ପିଲାଟି ଯଦି ଜୀବିତ ଥାନ୍ତା, ସେ ନିଶ୍ଚୟ ଆମକୁ ଦେଖେଇଥାନ୍ତେ। ଦେଖେଇଲେ, ଲୁଚଉଛନ୍ତି। ରାଷ୍ଟ୍ରପତି ଆଜି ଆସିବେ, ଗଣ୍ଡଗୋଳ ହବ। ଛାତ୍ର କଂଗ୍ରେସ ଆନ୍ଦୋଳନ କରିସାରିଲାଣି, ଯୁବ କଂଗ୍ରେସ କରିସାରିଲାଣି, ବିଜେଡି ବାଲା କଲେଣି। ରାଷ୍ଟ୍ରପତି ଆଜି ଆସୁଛନ୍ତି, ସମସ୍ତେ ମାଗିଛନ୍ତି ସମୟ। ବିଜେଡି ମାଗିଛି, କଂଗ୍ରେସ ମାଗିଛି। ଗୋଟେ ଘୋର ଅନ୍ୟାୟ ନାରୀମାନଙ୍କ ପ୍ରତି ଯେଉଁ ନିର୍ଯାତନା, ଏ ବିଜେପି ସରକାର ଗୋଟେ ଇତିହାସରେ କଳଙ୍କିତ ହେଇ ରହିବେ ଏମାନେ। ଗୋଟେ ଝିଅଟା ପ୍ରୋଟେକ୍ସନ ମାଗିଲା ପ୍ରିନ୍ସିପାଲକୁ, ଭିସିକି, ମୋ ଉପରେ ଏମିତି ଅତ୍ୟାଚାର ହଉଛି, ମୋତେ ବଞ୍ଚାଅ, ମୋତେ ସହଯୋଗ କର। କିଛି କେହି ସହଯୋଗ କଲେନି। ଆହା, ଗୋଟେ କଳିଆ ଝିଅଟିଏ ନିଜେ ପେଟ୍ରୋଲ ପୋଡ଼ି ହେଇକି କଲବଲରେ ସେ ମରି, ଭଗବାନ, ମୁଁ ଯାହା ଜାଣିଛି ସେ ଆଉ ନାହିଁ। ଏମାନେ ଲୁଚେଇକି ରଖିଛନ୍ତି। ଆଜି ରାଷ୍ଟ୍ରପତି ଗଲା ପରେ ଆନାଉନ୍ସ କରିବେ। 95% ପୋଡ଼ି ଯାଇଥିଲା, ଆଉ ଲୋକଟା ବଞ୍ଚିବ? Already gone case. Jagannath ଯଦି ତାକୁ ବଞ୍ଚେଇ ଦେଲେ ବିରାଟ। କିଛି ନାହିଁ, କିଛି ନାହିଁ, ଏଗୁଡ଼ା ଘୋର ଅନ୍ୟାୟ। ବିଜେପି କହୁଛି ନାରୀ କି ମୁଁ ମା ସମ୍ମାନ ଦିଅ ନା ବୋଉ ସମ୍ମାନ ଦିଅ ତମେ। ହଁ, ଆଲାଉ କଲେନି। ଭକ୍ତ ଦାସ ଯାଇଥିଲେ, ଆଲାଉ କଲେନି। ଆମକୁ ଆଲାଉ କଲେନି। ଅନ୍ୟମାନେ ଯାଇଥିଲେ, ଆଲାଉ କଲେନି। ନାଇଁ, କାହାକୁ ଆଲାଉ କରିନାହାନ୍ତି। ଇଭିନ୍ ମୁଖ୍ୟମନ୍ତ୍ରୀ ବି ଆଲାଉ କରିନାହାନ୍ତି। ହଁ, ତାଙ୍କୁ ବି ଆଲାଉ କଲେନି। ବଡି ପାଖ କାହା ପାଖକୁ ପଠେଇ ନାହାନ୍ତି। ରାଜନୀତି ଏଇଆ। ନିରୀହ ଝିଅଟିର ଜୀବନ ଗଲା, ଅପାରଗ ସରକାର। ହାରାହାରି 82ଟି କୁମାରୀ ଝିଅ ହଷ୍ଟେଲରେ ଅଛନ୍ତି ପ୍ରେଗନେଣ୍ଟ। 320ଟି ମହିଳାକୁ ରେପ୍ କରି ମର୍ଡର। 60,000 ମହିଳା, ମୁଁ କହୁନି, ନିଜେ ମୁଖ୍ୟମନ୍ତ୍ରୀ ବିଧାନସଭାରେ କହିଛନ୍ତି, ପତ୍ତା ମିଳୁନି। ନାରୀ କି ଏଇ ମାନେ ଏଇ ସମ୍ମାନ? ଅଲାଜୁକ ସରକାର, ମୋଦି ସରକାର ଅଲାଜୁକ, ମୋହନ ସରକାର ଅଲାଜୁକ। ଗୋଟେ ଝିଅଟେ ଜୀବନ ବିକଳରେ ପ୍ରୋଟେକ୍ସନ ମାଗିଲା, ତାକୁ ଦେଇପାରିଲାନି। ସେ କି କଲବଲ ହେଇ ମରୁଛି, କି କଲବଲ ହେଇ ଅଛି, ମୁଁ ଜାଣିବାରେ ଆଉ ନାହିଁ।